ବରଗଡ଼ ପୌର ପରିଷଦ ପକ୍ଷରୁ ଅନେକ ଦିନରୁ ନିର୍ମିତ ହୋଇଥିବା ବେସରକାରୀ ବସ୍ଷ୍ଟାଣ୍ଡର ବିଭିନ୍ନ ସମସ୍ୟାର ସମାଧାନ ହୋଇଛି। ଅନେକ ସମସ୍ୟା ରହିଥିବା ବେଳେ ଏହା ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବେସରକାରୀ ବସ୍ ମାଲିକ ସଂଘକୁ ପ୍ରତିଶ୍ରୁତି ମିଳିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 20 ତାରିଖ ବାହୁଡ଼ା ଯାତ୍ରା ଅବସରରେ ଏହି ଷ୍ଟାଣ୍ଡରୁ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଅନେକ ଦିନ ପୂର୍ବରୁ ସରିଥିଲେ ମଧ୍ୟ ବସ୍ ଯାତ୍ରୀ, ଦୋକାନୀ ତଥା ବସ୍ ଚାଳକଙ୍କ ବିଭିନ୍ନ ସମସ୍ୟା ନେଇ ବେସରକାରୀ ବସ୍ ମାଲିକ ସଂଘ ଏଠାରେ ବସ୍ ଲଗାଇବା ପାଇଁ ବିରୋଧ କରୁଥିଲେ। ହେଲେ ବର୍ତ୍ତମାନ ଏହି ବିବାଦର ଅବସାନ ଘଟିଛି। ଆସନ୍ତା 20 ତାରିଖରେ ଏହି ନୂତନ ବସ୍ଷ୍ଟାଣ୍ଡରୁ ବସ୍ ଗଡ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ବସ୍ ମାଲିକ ସଂଘ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।